ପିଲାମାନେ, ଆଜି ଦେଖିବା ତୁମର ମ୍ୟାଥର, ପିଲାମାନେ, ମ୍ୟାଥର ତୁମର ସେଟ୍ ଏର। ପିଲାମାନେ, ଏଇଟା କେଉଁଟା ନା ସେଟ୍ ଏର ଆନ୍ସାର୍। ପିଲାମାନେ, ଦେଖିବା ଆମେ ଆନ୍ସାର୍ କି ତୁମେ ଚେକ୍ କରିନେବ ଆଉ କାହାର କେତେ ରହିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଠିକ୍ ଅଛି, ମୁଁ କୋଶ୍ଚିନ୍ ପଢ଼ୁନି ପିଲାମାନେ, ଡାଇରେକ୍ଟ ଆନ୍ସାର୍ କରୁଛି। ଦେଖ, ଫାର୍ଷ୍ଟ ନମ୍ବର ଆନ୍ସାର୍ ତୁମମାନଙ୍କର ହେଇଯିବ କ'ଣ ନା ବି। କ'ଣ ହେଇଯିବ? ବି ହେଇଯିବ ସଠିକ୍ ଉତ୍ତର। ସେକେଣ୍ଡ ନମ୍ବର ଦେଖିବା। ଦେଖ, ସେକେଣ୍ଡ ନମ୍ବର ହେଇଯିବ ସି। କ'ଣ ହେଇଯିବ ପିଲାମାନେ? ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ, 3 ନମ୍ବରକୁ ଯିବା। 3 ନମ୍ବର କ'ଣ ହେବ? 3 ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ପିଲାମାନେ, ନିଜ ନିଜର ଆନ୍ସାର୍ ଚେକ୍ କରିନିଅ ପିଲାମାନେ। 4 ନମ୍ବର କ'ଣ ହେବ? 4 ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ, 5 ନମ୍ବରକୁ ଯିବା। 5 ନମ୍ବର କ'ଣ? 5 ନମ୍ବର କ'ଣ ହେବ ପିଲାମାନେ? ଡି ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ, 6 ନମ୍ବରକୁ ଆସ। 6 ନମ୍ବର ତୁମର କ'ଣ ହେବ? 6 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, 7 ନମ୍ବରକୁ ଆସ। 7 ନମ୍ବର କ'ଣ ହେବ? 7 ନମ୍ବର ବି ଏ ହେଇଯିବ ତୁମର ଆନ୍ସାର୍। ଠିକ୍ ଅଛି, 8 ନମ୍ବରକୁ ଆସ ପିଲାମାନେ। ଟିକେ କ୍ଲିଅର୍ ନାହିଁ ପିଲାମାନେ, ତୁମେ ମୁଁ କହି କହି ଯାଉଛି, ଆନ୍ସାର୍ ଟିକେ ଚେକ୍ କରି କରି ଯାଅ। ଠିକ୍ ଅଛି, ତୁମର ଦେଖ, ଏଇଟାର 8 ନମ୍ବର, 8 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ, ନେକ୍ସଟ ହେଲା ତୁମର 9। 9 ନମ୍ବର କ'ଣ ହେବ ପିଲାମାନେ? 9 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। କ'ଣ ହେବ ନା ବି, 45। ଠିକ୍ ଅଛି, ତାପରେ ଦେଖ, 10 ନମ୍ବର। 10 ନମ୍ବର ତୁମର ଏ ହେଇଯିବ ସଠିକ୍ ଉତ୍ତର, 30। ଠିକ୍ ଅଛି, ତାପରେ ଦେଖ, 11 ନମ୍ବର। 11 ନମ୍ବର କ'ଣ ହେବ ପିଲାମାନେ? 11 ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ 12 ନମ୍ବରକୁ ଆସ। 12 ନମ୍ବର କ'ଣ ହେବ? 12 ନମ୍ବର ନା ବି ହେଇଯିବ। କ'ଣ ହେବ? ବି। ତାପରେ ଦେଖ, 13 ନମ୍ବର। 13 ନମ୍ବରକୁ ଆସ। 13 ନମ୍ବର କ'ଣ ହେବ? 13 ନମ୍ବର ହେଇଯିବ ବି। ଠିକ୍ ଅଛି, ତାପରେ ଦେଖିବା, ଦେଖ, 14 ନମ୍ବର। 14 ନମ୍ବର କ'ଣ ହେବ ତୁମର? 14 ନମ୍ବର ହେଇଯିବ ସି। କ'ଣ ହେବ ପିଲାମାନେ? ସି। ତାପରେ ଦେଖ, 15 ନମ୍ବର। 15 ନମ୍ବର କ'ଣ ହେବ ପିଲାମାନେ? 15 ନମ୍ବର ହେଇଯିବ ତୁମର ଡି, 38 ଡିଗ୍ରୀ। ତାପରେ ଦେଖ, 16 ନମ୍ବର। 16 ନମ୍ବର କ'ଣ ହେବ? 16 ନମ୍ବର ହେଇଯିବ ସି। ଠିକ୍ ଅଛି, ତାପରେ ଦେଖ, 17 ନମ୍ବର। 17 ନମ୍ବର କ'ଣ ହେବ ପିଲାମାନେ? 17 ନମ୍ବର ତୁମର ହେଇଯିବ ବି। ଠିକ୍ ଅଛି, ତାପରେ ଦେଖ, 18 ନମ୍ବର। 18 ନମ୍ବର କ'ଣ ହେବ ପିଲାମାନେ? ଡି। 18 number D. 19 number କ'ଣ ହେବ ପିଲାମାନେ? 19 ନମ୍ବର ହେଇଯିବ ଏ। ଠିକ୍ ଅଛି, ତାପରେ ଦେଖ, 20 ନମ୍ବର। 20 ନମ୍ବର କ'ଣ ହେବ ପିଲାମାନେ? 20 ନମ୍ବର ହେଇଯିବ ଡି, 30 ମିଟର। ଠିକ୍ ଅଛି, ତାପରେ ଦେଖ, 21 ନମ୍ବର। 21 ନମ୍ବର କ'ଣ ହେବ ପିଲାମାନେ? ବି। 21 ନମ୍ବର କେତେ ହେବ? ବି। ଠିକ୍ ଅଛି, ତାପରେ ଦେଖ, 22 ନମ୍ବର। 22 ନମ୍ବର କ'ଣ ହେବ ପିଲାମାନେ? 22 ନମ୍ବର ହେଇଯିବ ଡି। ଠିକ୍ ଅଛି, 23 ନମ୍ବର କ'ଣ ହେବ ପିଲାମାନେ? 23 ନମ୍ବର। 23 ନମ୍ବର ତୁମର ହେଇଯିବ ସି। କ'ଣ ହେବ? ସି ହେଇଯିବ ଆନ୍ସାର୍ 23 ନମ୍ବର। ଠିକ୍ ଅଛି, ତାପରେ ଦେଖ, 24 ନମ୍ବର। 24 ନମ୍ବର କ'ଣ ହେବ ପିଲାମାନେ? 24 ନମ୍ବର ହେଇଯିବ ସି। କ'ଣ ହେବ? ସି। ତାପରେ ଦେଖ, 25 ନମ୍ବରକୁ ଯିବା। 25 ନମ୍ବର କ'ଣ ହେଇଯିବ? ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, 26 ନମ୍ବର। 26 ନମ୍ବର କ'ଣ ହେବ ପିଲାମାନେ? 26 ନମ୍ବର ତୁମର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ 26 ପରେ ଦେଖ, 27କୁ ଯିବା। 27 ନମ୍ବର କ'ଣ ହେବ? ବି। 27 ନମ୍ବର କେତେ ହେବ? ବି। 28 ନମ୍ବର କ'ଣ ହେବ ପିଲାମାନେ? 28 ନମ୍ବର ତୁମର କେତେ ହେଇଯିବ? ସି ହେଇଯିବ ସଠିକ୍ ଉତ୍ତର, 28 ନମ୍ବର ସି। ତାପରେ ଦେଖ, 29 ନମ୍ବର। 29 ନମ୍ବର କ'ଣ ହେବ ପିଲାମାନେ? ଡି। କ'ଣ ହେବ? ଡି। ତାପରେ 30 ନମ୍ବର ଦେଖ। 30 ନମ୍ବର କ'ଣ ହେବ ପିଲାମାନେ? ବି। କେତେ? ବି। ତାପରେ ଦେଖ, 31 ନମ୍ବର। 31 ନମ୍ବର କ'ଣ ହେବ ପିଲାମାନେ? 31 ନମ୍ବର ହେଇଯିବ ସି। କ'ଣ ହେଇଯିବ? ସି। 32 ନମ୍ବର କ'ଣ ହେବ? ଡି। 32 ନମ୍ବର ହେଇଯିବ ଡି। ତାପରେ 33 ନମ୍ବରକୁ ଯିବା। ଦେଖ, 33 ନମ୍ବର କ'ଣ ହେବ? 33 ନମ୍ବର ହେଇଯିବ ତୁମର ଡି। 33 ନମ୍ବର ଡି ହେବ, ଡି। ଠିକ୍ ଅଛି, ଆଉ 32 ନମ୍ବର ପିଲାମାନେ ବି ହେବ। 32 ନମ୍ବର କ'ଣ ହେବ? ବି। ବି ହେବ, ସରି, ବି ହେବ। ତାପରେ ଦେଖ, ତୁମର 34 ନମ୍ବର। 34 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, 34 ପରେ ଆସ 35। 35କୁ କ'ଣ ହେବ? 35 ହେବ ତୁମର ବି। କ'ଣ ହେବ? ବି, 35 ନମ୍ବର। 36 ନମ୍ବର ଦେଖ। 36 ନମ୍ବର। 36 ନମ୍ବର ତୁମର କ'ଣ ହେବ ପିଲାମାନେ? 36 ନମ୍ବର ହେଇଯିବ ସି, 360। ଠିକ୍ ଅଛି, 36 ପରେ 37କୁ ଆସ। 37 ନମ୍ବର କେତେ ହେବ? ସି। ଠିକ୍ ଅଛି, ତାପରେ ଦେଖ, 38। 38 କ'ଣ ହେବ ପିଲାମାନେ? ଏ। ଠିକ୍ ଅଛି, କ'ଣ ହେବ? ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ 39 ଦେଖ। 39 କ'ଣ ହେବ ପିଲାମାନେ? ଏ। 39 କ'ଣ ହେବ ନା ଏ ହେଇଯିବ, 7। ଠିକ୍ ଅଛି, ତାପରେ 40କୁ ଯିବା। 40 ନମ୍ବର କେତେ ହେବ? ସି। 40 ନମ୍ବର ହେଇଯିବ ସି। 40 ନମ୍ବର ତୁମର ହେଇଯିବ ସି। ଠିକ୍ ଅଛି ପିଲାମାନେ, ତାପରେ ଦେଖ, 50କୁ ଯିବା। ଦେଖ, 40, 41। 41 ହେଇଯିବ ସି ପିଲାମାନେ, 41 ହେଇଯିବ ସି। ତାପରେ ଦେଖ, 42। 42 ତୁମର ହେଇଯିବ ସି। 42 କେତେ ହେବ? ସି। ତାପରେ ଦେଖ, 43। 43 କେତେ ହେବ ପିଲାମାନେ? 43 ହେଇଯିବ ଏ। କେତେ ହେବ? ଏ। ଠିକ୍ ଅଛି, ତାପରେ ଦେଖ, 43 ମାନେ 44। 44 କେତେ ହେବ ପିଲାମାନେ? ଡି। କେତେ ହେବ? ଡି। ଠିକ୍ ଅଛି, 45 କେତେ ହେବ ପିଲାମାନେ? 45 ତୁମର ମାନଙ୍କର 45 କ'ଣ କ'ଣ କରିଛ? ବି ହେଇଯିବ ସଠିକ୍ ଉତ୍ତର, ଯେଉଁମାନେ କରିଛ କରେକ୍ଟ। ତାପରେ ଦେଖ, 46 ସି, 46 ସି। 47କୁ ଆସ। 47 କ'ଣ ହେବ ପିଲାମାନେ? 47 ହେଇଯିବ ବି। ଠିକ୍ ଅଛି, 47 ହେଇଯିବ ବି। 48 ହେଇଯିବ କ'ଣ ନା 48 ହେଇଯିବ ସି। ଠିକ୍ ଅଛି, 48 ହେଇଯିବ ସି।
ତାପରେ ଦେଖ, 49କୁ ଆସ। 49 କ'ଣ ହେବ? 49 ହେଇଯିବ ଏ। ଆଉ ଲାଷ୍ଟ ରହିଲା ପିଲାମାନେ 50। 50 କ'ଣ ହେବ ନା 50 ହେଇଯିବ ତୁମର ସି। ଠିକ୍ ଅଛି, ତ 50ରୁ କେତେ ରହିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଓକେ, ଠିକ୍ ଅଛି, thank you.